ଅସଦାଚରଣ କରି ଗିରଫ ହେଲେ ଯୁବକ। ମହଙ୍ଗା ପଡ଼ିଲା ମହିଳାଙ୍କ ଘରେ ପଶି ଏକୁଟିଆ ଥିବା ଦେଖି ଜୋର ଜବରଦସ୍ତ ଅସଦାଚରଣ କରିବା। ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ମହିଳାଙ୍କୁ ଏକୁଟିଆ ଦେଖି ଜୋର ଜବରଦସ୍ତ ଟାଣି ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ହେଲେ ମହିଳାଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଯୁବକ ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଇଦୋଳି ଗ୍ରାମରେ। ଅଭିଯୋଗ ଅନୁଯାୟୀ, ଭୋଗରାଇ ବ୍ଲକ ନାଇଦୋଳି ଗ୍ରାମର ଅଭିଜିତ ବାରିକ ନାମକ ଜଣେ 34 ବର୍ଷୀୟ ଯୁବକ ସେହି ଗ୍ରାମର ଜଣେ ମହିଳାଙ୍କ ଘରେ ସେ ଏକୁଟିଆ ଥିବା ଜାଣି ରାତି ପ୍ରାୟ 11ଟା ସମୟରେ ପଶିଥିଲେ। ପରେ ମହିଳା ଜଣଙ୍କ ଏକୁଟିଆ ଶୋଇଥିବା ଦେଖି ତାଙ୍କୁ ଜୋର ଜବରଦସ୍ତ ଟାଣି ଓଟାରି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏହାକୁ ନେଇ ମହିଳା ଜଣଙ୍କ ପାଟି ଚିତ୍କାର କରିବା ପରେ ସାହି ପଡ଼ିଶା ଧାଇଁ ଯାଇ ଯୁବକ ଜଣଙ୍କୁ କାବୁ କରି ଭୋଗରାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଗିରଫ କରିବା ସହ 116/26ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଯୁବକ ଜଣକ ହେଉଛନ୍ତି ନାଇଦୋଳି ଗ୍ରାମର ଅରବିନ୍ଦ ବାରିକଙ୍କ ପୁଅ ଅଭିଜିତ ବାରିକ ବୋଲି ଜଣାପଡ଼ିଛି।